ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପରିଡା ଗ୍ରାମବାସୀ ଅଙ୍ଗନୱାଡି କର୍ମୀ ଚୟନରେ ଅନିୟମିତତାକୁ ନେଇ ଆଜିଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାୟଗଡ଼ା ବ୍ଲକ ଅନ୍ତର୍ଗତ ନାରାୟଣପୁର ଗ୍ରାମ ପଞ୍ଚାୟତର ପରିଡା ଗ୍ରାମବାସୀ। ଅଭିଯୋଗ ପ୍ରକାରେ ଉକ୍ତ ଗ୍ରାମର ଅଙ୍ଗନୱାଡି କର୍ମୀ ପଦବୀ ପାଇଁ ଦୁଇ ଜଣ ପ୍ରାର୍ଥୀ ଆବେଦନ କରିଥିବା ବେଳେ ଜଣକ ସହ ଚଞ୍ଚକତା କରି ଅନ୍ୟ ଜଣଙ୍କୁ ଏହି ଅଙ୍ଗନୱାଡି କର୍ମୀ ରୂପେ ଚୟନ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମ ଗାଁର ସମସ୍ୟା ଅଙ୍ଗନବାଡ଼ି ପାଇଁ ସମସ୍ୟା, ଯେହେତୁ ସେ ଲାଲୁସାହି ବାସିନ୍ଦା, ପରିଡ଼ା ବାସିନ୍ଦା ବୋଲିକି ନିଜର କ୍ୟାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିକି ଏ ଅଙ୍ଗନବାଡ଼ିରେ ଇଏ ପକେଇଛନ୍ତି। ପୁଣି ସେ ଅଭିଯୋଗ ମଧ୍ୟ ଆମେ ଯାଇ କରିଛୁ CDPO ପାଖରେ, କିନ୍ତୁ CDPO ଆମ କିଛି ଦେଖିବି ନାହିଁ, ମୁଁ ଯାହା ଆସିଛି ମୁଁ ତାହା ହିଁ କରିବି, ମୋର ଇଚ୍ଛାରେ କରିବି ବୋଲିକି ସିଆଡ଼େ ବି ତାଙ୍କେ ଆମକୁ ଅପମାନ ବଢ଼ିଆ କଥା ବି କହିଛନ୍ତି। କିନ୍ତୁ ନ ଶୁଣିବାରୁ ପୁଣି ଆମେ କଲେକ୍ଟର ଅଫିସ୍ ଗୋଟେ ଥର ଆସିଥିଲୁ। ସେ କଲେକ୍ଟର ଅଫିସ୍ ରାତି 7ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, କିନ୍ତୁ ସାର୍ କହିଲେ ଆମେ ବିଜି ଅଛୁ, ଆମେ ମିଟିଂ ଅଛୁ, ଆଉ ଏସ୍ଟେନ୍ୟୁକୁ ପଚାର। ଏସ୍ଟେନ୍ୟୁ ପଚାରିଲେ ନାଇଁ, DSWକୁ ପଚାର। DSW କହିଲେ ମୋତେ କିଛି ଜଣା ନାହିଁ, ଯାହା କହିବେ CDPOକୁ କୁହନ୍ତୁ। କିନ୍ତୁ CDPO ଆମର କଥା ପୁରା ରାଜି ହେଉନାହାନ୍ତି, ଯେହେତୁ ସେ ଯିଏ ହେଉଛି ତୁମ ଗାଁ ବାସିନ୍ଦା, କିନ୍ତୁ ସେ ପ୍ରକୃତ ଆମ ଗାଁର ବାସିନ୍ଦା ନୁହେଁ। ସେ ration card, Aadhaar card, vote ପରିଚୟ ସବୁ ପ୍ରମାଣ ଦେଖେଇଲେ ମଧ୍ୟ ସେ ଲାଲୁସାହି ବାସିନ୍ଦାର ଅଛି। ସେ ଗାଁରେ ମଧ୍ୟ ଲୋକ କହିବେ ସେବତୀ କାଟା ତାଙ୍କ ପରିବାର କେଉଁ ଗାଁ କହିଲେ ମଧ୍ୟ ସେ ଗାଁରେ ମଧ୍ୟ କହିବେ ଏ ହେଉଛନ୍ତି ଲାଲୁସାହି ବାସିନ୍ଦା ନା ପରିଡ଼ା ବାସିନ୍ଦା, ସେଇ ଗାଁ ଲୋକ ହିଁ କହିବେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ସେଇ ଅନ୍ୟାୟକୁ, ସେ ବେଜାଲ କାମକୁ ଆମେ ନ କରିକି ପୁଣି ନ୍ୟାୟ ଅନୁସାରେ ଯିଏ ପାଇବା କଥା ସେ ପାଇଲେ ଆମେ ଉପକୃତ ହେବୁ।
ଏହି ଅବସରରେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ଏଡିଏମ୍ ଗଜପତି ସଂଗ୍ରାମ ଶେଖର ପଣ୍ଡା ଏବଂ ଉପଜିଲ୍ଲାପାଳ ଶ୍ରୀ ଦିଲୀପ କୁମାର ମହାରଣାଙ୍କୁ ସମସ୍ତ ତଥ୍ୟ ସଂଲଗ୍ନ କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ପରିଡା ଗ୍ରାମବାସୀ।